ବରଗଡ଼ରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଦଳୀୟ ନେତ୍ରୀ ତଥା ମନ୍ତ୍ରୀ ଟୁକୁନି ସାହୁ ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ଦଳୀୟ ପ୍ରଚାର କରୁଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ବିଜେପୁର ଉପନିର୍ବାଚନ ଆଜି ଶେଷ ଦିବସ, ହାତରେ ଅଳ୍ପ ସମୟ, ଚାଲିଛି ଜୋରଦାର କ୍ୟାମ୍ପେନିଂ, ଜୋରଦାର ଟକ୍କର। ସବୁ ଦଳର ପ୍ରାର୍ଥୀମାନେ ଏବେ ଗାଁକୁ ଗାଁ ବୁଲୁଛନ୍ତି, ଡୋରକୁ ଡୋର ବୁଲୁଛନ୍ତି। ଆମେ ପହଞ୍ଚିଛୁ ବରପାଲିରେ। ବରପାଲି ଏନ୍ଏସିରେ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ତାଜା ଚିତ୍ର ଦେଖେଇବେ। ବର୍ତ୍ତମାନ ମନ୍ତ୍ରୀ ଟୁକୁନି ସାହୁ, ଷ୍ଟାର କ୍ୟାମ୍ପେନର ଗୌରହରି ମିଶ୍ର, ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ପ୍ରାର୍ଥୀ ରୀତା ସାହୁ ଏବେ ଏନ୍ଏସି ଅଞ୍ଚଳରେ କ୍ୟାମ୍ପେନିଂ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜି ଶେଷ ଦିବସ, କ'ଣ କହିବେ ଆପଣ?
ସମସ୍ତେ ପ୍ରଚାର କରିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କର ଆଭିମୁଖ୍ୟ ଏଠି କହିଛନ୍ତି। କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଜାଣିଛନ୍ତି ଯେ କେମିତି ନିର୍ବାଚନ ମଣ୍ଡଳୀର ବିକାଶ ହେଉଛି, ପ୍ରଗତି ହେଉଛି। ସେମାନେ ତାଙ୍କର ହୃଦବୋଧ ହେଇଛି ଯେ କାହା ଦ୍ୱାରା, କାହାର ନେତୃତ୍ୱରେ ହେବ, ସେମାନେ ଜାଣିଛନ୍ତି। ଆଉ ଏଇ ଯେଉଁ ବିକାଶ ଧାରା, ସମଗ୍ର ଓଡ଼ିଶାର ବିକାଶ ଚାଲିଛି ଏବଂ ସେଥିରେ ବିଜେପୁରର ଯେଉଁ ବିକାଶ ଧାରା ଚାଲିଛି ବିଗତ ଦେଢ଼ ବର୍ଷ, ବେଶୀ କରି ବିଗତ ଦେଢ଼ ବର୍ଷ ହେଲାଣି, ସେଇଟା ଲୋକଙ୍କର ହୃଦବୋଧ ହେଇଛି। ତେଣୁ ସେଇ ବିକାଶ ଧାରାରେ ଏମାନେ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ରହିବେ। ଏହି ବିକାଶ ଧାରାକୁ ନେଇକି ଆମେ ତାଙ୍କ ଲୋକଙ୍କ ପାଖକୁ ଯାଇଛୁ।
ଆଜ୍ଞା, ଆଜି କୋଉ କୋଉ ଅଞ୍ଚଳରେ କ୍ୟାମ୍ପେନିଂ କରୁଛନ୍ତି, ଆପଣ ସାଥିରେ କିଏ କିଏ ଅଛନ୍ତି, କ'ଣ କହିବେ?
ଆଜି ବରପାଲି ଏନ୍ଏସିରେ ଆମେ ଆମର ପ୍ରଚାରର ଶେଷ ଦିନ ଆଜି ପ୍ରଚାର କରୁଛୁ। ମୋର ସାଙ୍ଗରେ ଅଛନ୍ତି ପୂର୍ବତନ ଏମ୍ଏଲ୍ଏ ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର, ଆମର ମନ୍ତ୍ରୀ ଟୁକୁନି ସାହୁ, ଆଉ ବରଗଡ଼ ଅତାବିରା ବିଧାୟକ ଛୁରିଆ, ସମସ୍ତେ ମୋର ମହିଳା କର୍ମୀମାନେ ଅଛନ୍ତି ସାଙ୍ଗରେ, ବିଜୁ ଜନତା ଦଳର ଯୁବ ନେତାମାନେ ଅଛନ୍ତି, ଆମର ଷ୍ଟାର ପ୍ରଚାରକମାନେ ଅଛନ୍ତି, ସମସ୍ତେ ମିଶିକରି ପ୍ରଚାର କରୁଛୁ। ଆମର ପ୍ରଚାର ଜୋରସୋର ଚାଲିଛି। ଆଉ ନିଶ୍ଚିତ ହିସାବରେ ବିଜେଡ଼ିର ଆମର ଯେଉଁ ଦେଖୁଛନ୍ତି ଆପଣ, ନିଶ୍ଚିତ ହିସାବରେ ବିଜେଡ଼ି ହ୍ୟାଟ୍ରିକ୍ ବିଜୟ ହେବ। ଆଉ ବିଶେଷ କରି ମହିଳାମାନେ ଉତ୍ସାହିତ ଅଛନ୍ତି। ବିଜେଡ଼ିର ତାଙ୍କର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ତାଙ୍କ ପାଖକୁ ପହଞ୍ଚି ପାରିଛି, ସେଥିଲାଗି ସେମାନେ ପ୍ରବଳ ଉତ୍ସାହିତ ଅଛନ୍ତି ଆଉ ନିଶ୍ଚିତ ହିସାବରେ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ।
ମ୍ୟାଡ଼ାମ, ଆଜି ଆପଣ ଶେଷ ଦିବସରେ ରୀତା ସାହୁଙ୍କ ପାଇଁ ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି, କେମିତି ଦେଖୁଛନ୍ତି? ଆପଣଙ୍କ ସାଥିରେ ମହିଳା ଅଛନ୍ତି, ଯୁବବର୍ଗ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆପଣ ଦେଖୁଥିବେ ଆମ ସାଙ୍ଗରେ ବହୁତ ସଂଖ୍ୟାରେ ମହିଳାମାନେ ସାମିଲ ହେଇଛନ୍ତି। ଯେହେତୁ ଆମର କ୍ୟାଣ୍ଡିଡେଟ୍ ମହିଳା ଅଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କର ଭୋଟ ବହୁ ସଂଖ୍ୟାରେ ଆମ ସାଙ୍ଗେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ମହିଳାମାନେ ସବୁବେଳେ ବିକାଶରେ ସାମିଲ ହେଇଛନ୍ତି। ତେଣୁ ଆମର ଆଶା ଆଉ ବିଶ୍ୱାସ, ଯେତେ ସମ୍ଭବ ହେଇଛି ବିଜେପୁରର ବିକାଶ ସେତେବେଳେ ହେବ। ଆଉ ଥରେ ପୁଣି ଥରେ ଆମର ଏଠାରେ ଶଙ୍ଖଧ୍ୱନି ଶୁଭିବ। ଆମର କ୍ୟାଣ୍ଡିଡେଟ୍ ରୀତା ସାହୁ ବହୁତ ପରିମାଣ ଭୋଟରେ ବିଜୟୀ ହେବେ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସରିଯିବ ନିର୍ବାଚନ ପ୍ରଚାର। ଦିନକ ପରେ ହେବ ମତଦାନ ଏବଂ 24 ତାରିଖରେ ହେବ ଫଳାଫଳ। ତେବେ 24 ତାରିଖ ଫଳାଫଳରେ ଏଥର ବିଜେପୁର ନିର୍ବାଚନ ମଣ୍ଡଳୀ କାହାକୁ ନେତା ବାଛିବେ, କିଏ ରାଜ୍ୟ ମୁକୁଟ ପିନ୍ଧିବ, ତାହା ଆଗାମୀ ସମୟ କହିବ। ବରଗଡ଼ ଜିଲ୍ଲା ବରପାଲିରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18।